ବନ୍ଧୁମାନେ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି ଅଧମ ସୁରେନ୍ଦ୍ରନାଥ ମାଝୀ ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଆଜିର ଗୀତା ମହାତ୍ମ୍ୟ ପାଠ କରିବା ପୂର୍ବରୁ ମୋ ପ୍ରାଣର ଭକ୍ତବନ୍ଧୁମାନେ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରିବା ଏବଂ ତାପରେ ଆମେ ଆରମ୍ଭ କରିବା ଗୀତା ମହାତ୍ମ୍ୟ ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ଭକ୍ତବନ୍ଧୁ, ଗତ ଅଧ୍ୟାୟରେ ଆମେ ପାଠ କରିଥିଲେ ଗୀତା ମାହାତ୍ମ୍ୟର 75 ନମ୍ବର ଶ୍ଳୋକ। ଆଜି ଆମେ 76 ନମ୍ବର ଶ୍ଳୋକ ପାଠ କରିବା। ଆଉ କେତୋଟି ଭାଗରେ ଗୀତା ମହାତ୍ମ୍ୟ ଶେଷ ହେବ। ତେଣୁ ଆଜି ଆମେ ପାଠ କରିବା ଗୀତା ମାହାତ୍ମ୍ୟର 76 ନମ୍ବର ଶ୍ଳୋକ। ଏହି 76 ନମ୍ବର ଶ୍ଳୋକରେ ମଧ୍ୟ ଭଗବାନ କହୁଛନ୍ତି, ମଣିଷ ଅହଙ୍କାରରେ ଯେଉଁ ଭୁଲ କରିବସେ, ଯେଉଁ ନିନ୍ଦା କରେ, ଯେଉଁ ଘୃଣା କରେ, ଅଜ୍ଞାନତା ବଶତଃ, ଗର୍ବବଶତଃ, ଦମ୍ଭବଶତଃ ଯେ ଭଗବାନ ବାସୁଦେବଙ୍କୁ ନିନ୍ଦା କରିବା ସହିତ ଗୀତାକୁ ମଧ୍ୟ ନିନ୍ଦା କରେ, ଗୀତା ପଢ଼ୁଥିବା ଲୋକକୁ ମଧ୍ୟ ଧିକ୍ ଧିକ୍ ଶତ ଧିକ୍ ବୋଲି କହେ ଏବଂ ଏମିତି ଅନେକ ଲୋକ ଅଛନ୍ତି, କହିବାକୁ ଆଜ୍ଞା ବହୁତ ଖରାପ ଲାଗୁଛି। ଗୀତା ପାଠ, ଗୀତା ହେଉଛି କ'ଣ? ସାକ୍ଷାତ ଅମୃତ। ଭଗବାନ କହିଛନ୍ତି, ଅମୃତ ପିଇଲେ ମଣିଷ ଯେମିତି ଅମର ହୁଏ। ଅମର ମାନେ ଜ୍ଞାନରେ, ଅଜ୍ଞାନତା ଭିତରେ ଯେ ଥିବେ ସେମାନେ ବୁଝିବେ କ'ଣ ଅମର କ'ଣ ନା ସାରା ଜୀବନ ବଞ୍ଚି ରହିବା, ମାନେ ସ୍ୱଦେହରେ। ସ୍ୱଦେହରେ କ'ଣ କିଏ ସାରା ଜୀବନ ବଞ୍ଚିକି ରହିଲେଣି ନା ରହିବ? ଅମର ଅର୍ଥ କ'ଣ? ସେ ମରିକି ବି, ଯେମିତି ଆଜି ମହାତ୍ମା ଗାନ୍ଧୀ ଦେଶକୁ ସ୍ୱାଧୀନ କରିଛନ୍ତି, ସେ ତ ଅନେକ ଦିନରୁ ଦେହତ୍ୟାଗ କରିସାରିଲେଣି, କିନ୍ତୁ ଆଜି ଆମେ ତାଙ୍କ କଥା ମନେ ରଖିଛେ। ସେ ହେଉଛନ୍ତି ଅମର, ସେ ଅମର ପଦ ପାଇଗଲେ। ତେଣୁ ଜ୍ଞାନରେ ଦେଖିଲେ ଏ ହେଉଛି ଅମର। ଯେଉଁମାନେ ଅଜ୍ଞାନୀ ସେମାନେ ଭିନ୍ନ ଅର୍ଥରେ ବୁଝନ୍ତି, ସ୍ୱଦେହରେ ଅମର ହୋଇକି ରହିବା, ସବୁଦିନ ପାଇଁ ବଞ୍ଚି ରହିବା, ଏଇ କଥା ବୁଝନ୍ତି। କିନ୍ତୁ ଭଗବାନ କହୁଛନ୍ତି ଏ ଗୀତା ହେଉଛି ଅମୃତ। ଏ ଅମୃତକୁ ଯେ ପାନ କରିବ ସେ ଅମର ହେବ, ସେ ମୃତ୍ୟୁକୁ ଜୟ କରିବ, ସେ ସଦା ସର୍ବଦା ଭଗବାନଙ୍କର ପଦପଙ୍କଜରେ ଲୀନ ହେଇଯିବ ବା ପରମ ବ୍ରହ୍ମରେ, ମରଣାନ୍ତେ ପରମ ବ୍ରହ୍ମରେ ଲୀନ ହେଇଯିବ। ଆଉ ଜନ୍ମ ନାହିଁ କି ମରଣ ନାହିଁ, ସେ ନିର୍ବାଣ ମୁକ୍ତି ପାଇବ, ଭଗବାନଙ୍କ ସହ ସେ ବାସ କରିବ। ତେଣୁ ଆଜି ଭଗବାନ କହୁଛନ୍ତି ସେଇ ଗୀତା ମାହାତ୍ମ୍ୟରେ 76 ନମ୍ବର ଶ୍ଳୋକରେ ଅର୍ଜୁନକୁ ବୁଝାଉଛନ୍ତି, ହେ ଅର୍ଜୁନ, ଯେଉଁ ଲୋକ ଜୀବନ କାଳ ଭିତରେ ନିଜର ଅହଙ୍କାର ବଳରେ, ଅହଙ୍କାର ଆଜ୍ଞା କେମିତି ଆସେ, ପ୍ରଥମେ ଟିକେ ଅହଙ୍କାର ବିଷୟରେ ଆଲୋଚନା କରିବା। ଅହଙ୍କାର କେତେବେଳେ ଆସେ? ପ୍ରଥମତଃ ଯେତେବେଳେ ସେ ସମାଜରେ ଅନ୍ୟମାନଙ୍କ ଠାରୁ ଧନରେ, ସୁନ୍ଦରତାରେ, ଚାଲିଚଳନୀରେ, ତାର ଭଲ ଘର ଥାଏ, ଭଲ ଗାଡ଼ି ଥାଏ, ଅନ୍ୟମାନଙ୍କୁ ସେ ସେତେବେଳେ ହେୟ ଜ୍ଞାନ କରେ, ଗୋଡ଼ରେ ଆଡ଼େଇ ଦିଏ। ଯେମିତି ଆପଣ ଶୁଣିଥିବେ ରାଜା ଗୋଟିଏ ଝିଅର କଥା। ଗୋଟେ ଭିକାରୁଣୀ ଝିଅଟିଏ ଥିଲା ଆଜ୍ଞା। ସେ ଭିକାରୁଣୀ ଝିଅଟି ସବୁବେଳେ କ'ଣ କରେ ନା, ଖାଇବାକୁ ତ କିଛି ନଥାଏ, ଓଉ ଗଛ ମୂଳକୁ ଯାଏ, ଓଉ ଗୋଟେଇକି ଆଣି ତାକୁ ସିଝେଇକିରି ଖାଏ।
ଦିନେ ଏମିତି ସମୟ ଆଜ୍ଞା ଆସିଲା, ତା ଭାଗ୍ୟ ଏମିତି ପରିବର୍ତ୍ତନ ହେଇଗଲା, ରାଜା ସାଙ୍ଗରେ ତାର ବାହାଘର ହେଇଗଲା। ସେ ରାଣୀ ପାଲଟିଗଲା। ଓଉ ଖାଉଥିବା ଝିଅଟି ରାଣୀ ପାଲଟିଗଲା ଆଜ୍ଞା। ଯେତେବେଳେ ରାଣୀ ପାଲଟିଗଲା, ସାଙ୍ଗରେ ପୋଇଲିମାନେ ରହିଲେ, ଦାସୀମାନେ ରହିଲେ। ଗାଧେଇ ଗଲାବେଳେ ଦାସୀ ପୋଇଲିମାନେ ସାଙ୍ଗରେ ଗଲେ। ଲୁଗାପଟା ଜଣେ ଧରିକି ନେଲା, ଅଳଙ୍କାର ଜଣେ ଧରିକି ନେଲା, ସାବୁନ ତେଲ ଅତର ଆଉ ଜଣେ ଧରିକି ନେଲା। ଏମିତି ସଖୀ ପୋଇଲି ଦାସୀମାନେ ସବୁ ଗଲେ। ସେଇ ଓଉ ଗଛ ମୂଳେ, ଓଉ ଗଛ ବାଟ ଦେଇ ଯେତେବେଳେ ଏଇ ଭିକାରୁଣୀ ଝିଅ, ରାଣୀ ପାଲଟିଥିବା ଭିକାରୁଣୀ ଝିଅଟି ଯେତେବେଳେ ଯାଉଛି, ଦେଖିଲା ସେଇ ଓଉ ଗଛ ପଟେ ଯାଉଛି, କେତେ ଓଉ ପଡ଼ିଛି। ଭିକାରିଣୀରୁ ରାଣୀ ପାଲଟିଥିବା ସେଇ ଝିଅଟି ଅହଙ୍କାରରେ କ'ଣ କଲା ଆଜ୍ଞା? ଓଉକୁ ଗୋଡ଼ରେ ଆଡ଼େଇ ଦେଲା। ଇଏ ହେଉଛି ଅହଙ୍କାର। କାହିଁକି ହେଲା ଆସିଲା ଅହଙ୍କାର ନା, ଯେତେବେଳେ ରାଣୀ ହେଇଗଲା ତା ହୃଦୟରେ ଅହଙ୍କାର ବସା ବାନ୍ଧିଦେଲା। ସେ ପଛ କଥା ଆଉ କିଛି ଭାବିଲାନି। ମୁଁ ଦିନେ ଓଉକୁ ସିଝେଇକି ନେଇକି ଖାଉଥିଲି, ଜୀବନ ଧାରଣ କରୁଥିଲି, ବଞ୍ଚିଥିଲି। ସେ ଓଉକୁ ସେତେବେଳେ କ'ଣ କଲା ନା, ଅହଙ୍କାର ବଳରେ, ଗର୍ବରେ, ଦମ୍ଭରେ ମାତି ଗୋଡ଼ରେ ଆଡ଼େଇ ଦେଲା। ଏହା ହେଉଛି ଅହଙ୍କାର। ଅହଙ୍କାର କେତେବେଳେ ଆସେ? ଯେତେବେଳେ ପାଖରେ ଧନ ବଢ଼ିଯାଏ। ସମସ୍ତଙ୍କ କ୍ଷେତ୍ରରେ ଭକ୍ତବନ୍ଧୁ ମୁଁ ଏହା କହୁନି, ସମସ୍ତଙ୍କ କ୍ଷେତ୍ରରେ ଏହା କଦାପି ହୋଇନପାରେ। ସମୁଦ୍ରକୁ ଆପଣ ଯେତେ ପାଣି ଦିଅନ୍ତୁ, ତା ପାଖରେ ସେ କେବେ ଦେଖେଇ ହେବନି। କିନ୍ତୁ ନଦୀରେ ଟିକେ ପାଣି ହେଇଗଲେ ବନ୍ଧ ଉଛୁଳିବ, ବନ୍ଧ ଭାଙ୍ଗିଯିବ। କିନ୍ତୁ ସମୁଦ୍ରରେ ସବୁ ନଦୀ ସମୁଦ୍ର ଭିତରେ ପଡ଼ିଛନ୍ତି। ସମୁଦ୍ରରେ ଯେତେ ପାଣି ହେଲେ ସମୁଦ୍ର କ'ଣ ଦେଖେଇ ହେଉଛି, ଉଛୁଳି ଯାଉଛି ନା? ସେମିତି ଆପଣ ସମୁଦ୍ର ପରି ହୁଅନ୍ତୁ। ଆପଣଙ୍କ ପାଖରେ ଯେତେ ଧନ ହେଉନା କାହିଁକି, ଧନକୁ ଦେଖାନ୍ତୁ ନାହିଁ। ଧନ ଆଜ୍ଞା ଦେଖିଆଯାଏ ନାହିଁ, ଦେଖାଯାଏ ନାହିଁ। ଦୁଇଟି ଜିନିଷ ଆଜ୍ଞା ଜୀବନରେ କାହାକୁ ଦେଖିଆ ହୁଏ ନାହିଁ। ଗୋଟାଏ ହେଉଛି ଧନ, ଆଉ ଗୋଟାଏ ହେଉଛି ଯୌବନ। ଯୌବନ କାହାକୁ ଦେଖିଆ ହୁଏ ନାହିଁ, ଧନ କାହାକୁ ଦେଖିଆ ହୁଏ ନାହିଁ। ଏ ଦୁଇଟି ଜିନିଷ ଜୀବନରେ କାହାକୁ ଦେଖିଆ ହୁଏ ନାହିଁ। ଯିଏ ଦେଖେଇଛି ସେ ବିପଦରେ ପଡ଼ିଛି। ତେଣୁ ଭକ୍ତବନ୍ଧୁ, ଆଜି ଭଗବାନ କହୁଛନ୍ତି ଅହଙ୍କାର କେତେବେଳେ ଆସେ? ଯେତେବେଳେ ଧନ ହେଇଯାଏ, ଗାଡ଼ି ହେଇଯାଏ, ଘୋଡ଼ା ହେଇଯାଏ, ବ୍ୟାଙ୍କ ବାଲାନ୍ସ ହେଇଯାଏ, ବାଟି ବାଟି ସମ୍ପତ୍ତି ହେଇଯାଏ, ସେ ଆଉ ଲୋକମାନଙ୍କୁ ଖାତିର କରେନି, ଖାଲି ଗୋଡ଼ରେ ଆଡ଼େଇ ଦେଇଯାଏ। ତା ହୃଦୟରେ ସେତେବେଳେ ବସା ବାନ୍ଧେ ମୋହ, ଗର୍ବ, ଦମ୍ଭ, ସମସ୍ତ ଆସୁରିକ ଗୁଣ। କିନ୍ତୁ ସମାଜରେ ଯେଉଁମାନେ ଜ୍ଞାନୀ, ଯେଉଁମାନେ ଅସଲ ସତ୍ୟକୁ ବୁଝିଛନ୍ତି, ସେମାନଙ୍କ ନିକଟକୁ ଯେତେ ଧନ ଆସୁ ସେ ସେଥିରେ ମୋହିତ ହୁଅନ୍ତି ନାହିଁ। ସେ ନିର୍ବିକାର ଭାବରେ, ନିଷ୍କାମ ଭାବରେ ଥାଆନ୍ତି। ଧନ ଗୋଟେ ପଟେ, ସିଏ ଗୋଟେ ପଟେ। ତେଣୁ ସେ ହିଁ ପାଆନ୍ତି ସୁଖ, ପରମ ସୁଖ। ଆଉ ଯେଉଁମାନେ ମୋହିତ ହେଇଯାଆନ୍ତି, ଅହଙ୍କାରରେ ବୁଡ଼ିଯାଆନ୍ତି, ଗର୍ବରେ ମାତି ଉଠନ୍ତି, ଦମ୍ଭରେ ବଢ଼ିଯାଆନ୍ତି, ସେମାନେ ସଂସାର ସେମାନଙ୍କୁ ଖାଇଯାଏ। ସଂସାର ବନ୍ଧନରେ ସେମାନେ ବୁଡ଼ିଯାଆନ୍ତି, ସଂସାରର ମାୟାରେ ସେମାନେ ବୁଡ଼ିଯାଆନ୍ତି, ମାୟା ସେମାନଙ୍କୁ ବାନ୍ଧି ପକାଏ, ସେମାନଙ୍କର ମୁକ୍ତି ନାହିଁ। ଭକ୍ତବନ୍ଧୁ, ଅତୀବ ଚମତ୍କାର କଥା ଆଜି ଆଲୋଚନା ହେଉଛି। ତେଣୁ ଏ ଜ୍ଞାନକୁ ଆପଣ ମର୍ମେ ମର୍ମେ ଉପଲବ୍ଧି କରି ଏହି ଅନୁସାରେ ସଂସାରରେ ନିଜର ଚରିତ୍ରକୁ ଚରିତ୍ରାୟିତ କରିବେ, ନିଜର ଚରିତ୍ରରେ ସବୁ ଆଣିବେ। ଯେମିତି ଆପଣଙ୍କର ପାଟି ଗୋଟେ କଥା କହୁଥିବ, କିନ୍ତୁ ଆପଣଙ୍କର ଚରିତ୍ର ଗୋଟେ ପ୍ରକାର ଥିବ ନା, ସବୁକୁ ଏକୀଭୂତ ଆମକୁ କରିବାକୁ ପଡ଼ିବ। ଆମ ପାଟି ଯାହା କହୁଛି ଆମ ଚରିତ୍ର ସେମିତି ହିଁ ହେବା ଦରକାର। ତାହେଲେ ଆପଣ ସେ ଜ୍ଞାନର ଅଧିକାର ହେବେ, ସେ ଫଳ ପାଇବେ। ଯଦି ଆପଣଙ୍କ ପାଟି ଗୋଟେ କଥା କହୁଛି, ଏ ଲୋକଟାକୁ ଦୟା କରିବା କଥା କହୁଛି, କିନ୍ତୁ ଆପଣ ବାଟରେ ଯେତେବେଳେ ଯାଉଛନ୍ତି କିଏ ପାଣି ଟୋପେ ମାଗୁଛି, ଆପଣ କହୁଛନ୍ତି ଏ ମୋ ବୋତଲ ଏଇଟା, ମୋ ବୋତଲରୁ ସେ ପାଣି ପିଇବ, ତା ଅସନାର ଲୋକଟା ମୋ ବୋତଲରୁ ପାଣି ପିଇବ। ନାଇଁ ଆଜ୍ଞା, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସମସ୍ତଙ୍କ ଦେହରେ ସେ ପରମ ବ୍ରହ୍ମ ବିଦ୍ୟମାନ। ଅତ୍ର ତତ୍ର ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ମଧ୍ୟରେ ଅତ୍ର ତତ୍ର ସର୍ବତ୍ର ସେ ବିଶ୍ୱ ବିହାରୀ ବିରାଜିତ, ସେ ପରମ ବ୍ରହ୍ମ ବିରାଜିତ। ଆମେ ସମସ୍ତେ ଗୋଟିଏ ଗୋଟିଏ ବ୍ରହ୍ମ। ଏ ହାତୀ ଦେହରେ ଯେଉଁ ବ୍ରହ୍ମ, ପିମ୍ପୁଡ଼ି ଦେହରେ ସେଇ ବ୍ରହ୍ମ, କୁକୁର ଦେହରେ ସେଇ ବ୍ରହ୍ମ, ଆମ ମଣିଷ ଦେହରେ ମଧ୍ୟ ସେଇ ବ୍ରହ୍ମ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଆଉ ଦ୍ୱିତୀୟ କେହି ନାହାନ୍ତି। ତେଣୁ ଭଗବାନ କହିଲେ ଏଇ ଅହଙ୍କାର ମାଧ୍ୟମରେ ଯେ ଗୀତାକୁ ନିନ୍ଦା କରେ। ଆସନ୍ତୁ, ବହୁତ କଥା ଆଲୋଚନା କଲେ, ଯିବା ଟିକେ ଶ୍ଳୋକ ଭିତରକୁ ପଳେଇବା। 76 ନମ୍ବର ଶ୍ଳୋକ ଗୀତା ମହାତ୍ମ୍ୟ। ଅହଙ୍କାରେଣ ମୂଢ଼ାତ୍ମା ଗୀତାର୍ଥଂ ନବ୍ୟମନ୍ୟତେ କୁମ୍ଭୀପାକେ ସୁପଚ୍ୟତେ ଯାବତ୍ କଳ୍ପକ୍ଷୟ ଭବେତ୍। ଯୁଗ ଯୁଗ ଧରି ସେ କୁମ୍ଭୀପାକ ନର୍କରେ ପଡ଼େ। ଯେ ଅହଙ୍କାରରେ ଗୀତାକୁ ନିନ୍ଦା କରେ, ସେ ଯୁଗ ଯୁଗ ପର୍ଯ୍ୟନ୍ତ କୁମ୍ଭୀପାକ ନର୍କରେ ଘାଣ୍ଟି ହୁଏ। କୁମ୍ଭୀପାକ ନର୍କ, କୁମ୍ଭୀପାକ ନର୍କ କ'ଣ ନା ପାଣି ଭିତରେ ସେ ଜୀବ ହେଇକିରି ରହେ, ନର୍କ ତା ଭିତରେ ସେ ଭୋଗେ। ଅନ୍ଧାର ଗର୍ତ୍ତ ଭିତରେ ପାଣି ଥିବ, ସେ ପାଣି ଭିତରେ ସେ ଜୀବ ହେଇକି ବଞ୍ଚେ, ଆଲୁଅ ଦେଖିପାରେ ନା, ଅନ୍ଧାର ଭିତରେ ସେ ନର୍କ ଯନ୍ତ୍ରଣା ସେ ଭୋଗେ ଯୁଗ ଯୁଗ ଧରି। ଯେ ଅହଙ୍କାରରେ ଗୀତାକୁ ନିନ୍ଦା କରେ, ଗୀତା ପଢ଼ୁଥିବା ଲୋକକୁ, ଗୀତା ଶ୍ରବଣ କରୁଥିବା ଲୋକକୁ ନିନ୍ଦା କରେ, ଭଗବାନ ବାସୁଦେବଙ୍କୁ ନିନ୍ଦା କରେ। ଭଗବାନ ବାସୁଦେବ ଏବଂ ଅର୍ଜୁନଙ୍କ ମଧ୍ୟରେ ଏଇ ଯେଉଁ ଶ୍ରୀମଦ୍ ଭଗବତ ଗୀତା, ଏଇ ପ୍ରେମ ଭକ୍ତିର କଥା ଆଲୋଚନା ହେଇଛି, ସେମାନଙ୍କୁ ମଧ୍ୟ ନିନ୍ଦା କରେ, ସଂସାରକୁ ନିନ୍ଦା କରେ, ଧର୍ମ କର୍ମ କିଛି ନାହିଁ ନିନ୍ଦା କରେ। ସେ କୁମ୍ଭୀପାକରେ କଳ୍ପେ ଯାଏ ପଡ଼େ, ଘାଣ୍ଟି ଘୁଣ୍ଟି ହୁଏ, ସେ ତାର ଉଦ୍ଧାର ନାହିଁ, ନିଚ ଗତି ହେଇଚାଲ, ନିଚ ଗତି ହେଇଚାଲ। ତେଣୁ ଭଗବାନ କହିଲେ ଯୋ ବି ଅହଙ୍କାରେଣ ମୂଢ଼ାତ୍ମା, ସେ ମୂଢ଼, ସେ ପାପୀ, ସେ ଅଜ୍ଞାନୀ, ଅହଙ୍କାର ବଶତଃ ଅହଙ୍କାରେଣ ମୂଢ଼ାତ୍ମା ଗୀତାର୍ଥଂ ନବ୍ୟମନ୍ୟତେ। ଅହଙ୍କାର ବଶତଃ ସେ ମୂଢ଼, ସେ ପାପୀ, ସେ ଅଜ୍ଞାନୀ ଯେତେବେଳେ ଗୀତାକୁ ମାନେ ନାହିଁ, ଗୀତାକୁ ଅମାନ୍ୟ କରେ, ଗୀତାକୁ ନିନ୍ଦା କରେ, ତାର କ'ଣ ହୋଇଥାଏ? ଅହଙ୍କାରେଣ ମୂଢ଼ାତ୍ମା ଗୀତାର୍ଥଂ ନବ୍ୟମନ୍ୟତେ କୁମ୍ଭୀପାକେ ସୁପଚ୍ୟେତ ଯାବତ୍ କଳ୍ପକ୍ଷୟ ଭବେତ୍। ଯୁଗ ଯୁଗ ପର୍ଯ୍ୟନ୍ତ, କଳ୍ପ ପର୍ଯ୍ୟନ୍ତ ସେ କ'ଣ ହୁଏ ନା କୁମ୍ଭୀପାକ ନର୍କରେ, ବିଭିନ୍ନ ପ୍ରକାର ତ ନର୍କ ଅଛି, ଏ ହେଉଛି କୁମ୍ଭୀପାକ ନର୍କ। ଏ କୁମ୍ଭୀପାକ ନର୍କରେ ସେ କ'ଣ ହୁଏ ନା କଳ୍ପେ ପର୍ଯ୍ୟନ୍ତ ପଡ଼ିକି ରହେ, ନର୍କ ଯନ୍ତ୍ରଣା ଭୋଗେ, ତାର ଉଦ୍ଧାର ନାହିଁ। ତେଣୁ ଭକ୍ତବନ୍ଧୁ, ଆଜି ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଲୟକୁ ରଖି ଆପଣମାନେ ସମସ୍ତେ ଗୀତା ପାଠ କରନ୍ତୁ, ଗୀତା ଜ୍ଞାନ ଆହରଣ କରନ୍ତୁ, ଗୀତାର ନାମକୁ ମନନ କରନ୍ତୁ, ଗାୟନ କରନ୍ତୁ, ରଟନ କରନ୍ତୁ। ସଦାସର୍ବଦା ନିଷ୍କାମ ଚିତ୍ତରେ ରହି ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଆପଣଙ୍କର ସମସ୍ତ ମଙ୍ଗଳ କାମନା ବିନାଶ କରି ମଙ୍ଗଳ କାମନା ଆଜି ସମସ୍ତ ମଙ୍ଗଳ କାମନାକୁ ଆଜି ଭଗବାନଙ୍କ ପଦ ପଙ୍କଜରେ ମାଗୁଣି କରି ଏଇଠାରେ ସାଙ୍ଗ କରୁଛି ଗୀତା ମହାତ୍ମ୍ୟ ପାଠକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି।